ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋ ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ମଧ୍ୟ ଜଣାଉଛି। ଏହି କାହାଣୀରେ ଆଜି ଆମେ ଯୀଶୁଙ୍କର କରିଥିବା ଅନେକ ଆଶ୍ଚର୍ଯ୍ୟ କର୍ମମାନଙ୍କରୁ ଜଣେ ପକ୍ଷାଘାତୀ ରୋଗୀ କିପରି ଯୀଶୁଙ୍କ ପାଖକୁ ଆସିଥିଲା ଆଉ ସୁସ୍ଥ ପାଇଥିଲା, ଆଗକୁ ଆଜିର ଏହି କାହାଣୀରେ ଜାଣିବା। ଦିନେ ଯୀଶୁ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ ଆଉ ଗାଲିଲୀର ସମସ୍ତ ଗାଁମାନଙ୍କରୁ ଆଉ ଯିହୁଦା ପ୍ରଦେଶରୁ ଆଉ ଜେରୁସାଲମରୁ ଆସିଥିବା ଫାରୁସୀମାନେ ଆଉ ବ୍ୟବସ୍ଥା ଅଧ୍ୟାପକମାନେ ସେ ପାଖରେ ବସିଥିଲେ। ଆଉ ଯୀଶୁ ଯେପରି ରୋଗୀମାନଙ୍କୁ ସୁସ୍ଥ କରିପାରିବେ, ସେଥିପାଇଁ ତାଙ୍କ ଉପରେ ଶକ୍ତି ଆସିଥିଲା। ଏହିପରି କ'ଣ ହେଲା ନା, କିଛି ଲୋକମାନେ ଜଣେ ପକ୍ଷାଘାତୀ ରୋଗୀକୁ ଖଟରେ ବୋହି ଆଣିଥିଲେ ଆଉ ଯୀଶୁ ଯେଉଁ ଘର ଭିତରେ ଥିଲେ, ସେଇ ଘର ଭିତରକୁ ସେମାନେ ସେଇ ରୋଗୀକୁ ନେଇପାରୁନଥିଲେ, କାହିଁକି ନା ଘର ସାରା ଲୋକ ଭରି ଯାଇଥିଲେ ଆଉ ଯୀଶୁଙ୍କ ପାଖକୁ ଆସିବାକୁ ସେହି ରୋଗୀକୁ ରାସ୍ତା ବି ଦଉନଥିଲେ। ହେଲେ ସେଇ ଲୋକମାନେ ରୋଗୀକୁ ଖଟରେ ବହୁ ଦୂରରୁ ବୋହି ଆଣିଥିଲେ। ହେଲେ ଯୀଶୁଙ୍କ ପାଖକୁ ନ ଗଲେ କିପରି ସୁସ୍ଥ ହେଇପାରିବ? ସେଥିପାଇଁ ସେ ଲୋକମାନେ ଜାଣିଥିଲେ, ଯୀଶୁଙ୍କ ପାଖକୁ ଏହି ରୋଗୀ ଯଦି ଯିବ ତାହେଲେ ତାର ଦେହ ସୁସ୍ଥ ହେଇଯିବ ବୋଲି। ତେବେ ସେ ରୋଗୀକୁ ବୋହି ଆଣିଥିବା ଲୋକମାନେ ସେଇ ଘର ଭିତରକୁ ଭିଡ଼ ପାଇଁ ଯାଇ ନପାରି ସେମାନେ ଘର ଉପରକୁ ଗଲେ ଆଉ ଛାତ କାଢ଼ିଦେଲେ ଆଉ ଛାତ ବାଟ ଦେଇ ଖଟରେ ଦଉଡ଼ି ଦେଇକି ତଳକୁ ଝୁଲେଇ ଦେଲେ, ଯୀଶୁଙ୍କ ପାଖରେ ଓହ୍ଲେଇ ଦେଲେ। ସେତେବେଳେ ଯୀଶୁଙ୍କର ସାଙ୍ଗରେ ଥିବା ଲୋକମାନେ ସେଇ ରୋଗୀକୁ ଦେଖିଲେ ଆଉ ଯୀଶୁ ସେଇ ଲୋକର ବିଶ୍ୱାସ ଦେଖି କହିଲେ, "ହେ ମନୁଷ୍ୟ, ଏବେ ତମ ପାପ ସବୁ କ୍ଷମା ହେଇଗଲା।" ଆଉ ଯୀଶୁ ଯେତେବେଳେ ସେଇ ଲୋକଙ୍କୁ ତମ ପାପ କ୍ଷମା ହେଇଗଲା ବୋଲି କହିଲେ, ସେତେବେଳେ ସେ ଜାଗାରେ ଥିବା ଶାସ୍ତ୍ରୀମାନେ, ବ୍ୟବସ୍ଥାର ଲେକ୍ଚର ମାନେ ସେମାନଙ୍କ ଭିତରେ କଥାବାର୍ତ୍ତା ହେବାକୁ ଲାଗିଲେ କି ଏ ଲୋକ ଈଶ୍ୱରଙ୍କୁ ନିନ୍ଦା କରୁଛି, ଏ କିଏ ଯେ ଲୋକର ପାପ କ୍ଷମା କରିଦଉଛି ବୋଲି କହୁଛି? ଜଣେ ଈଶ୍ୱରଙ୍କୁ ଛାଡ଼ି ଆଉ କେହି କେବେ ବି ପାପ କ୍ଷମା କରିପାରେ ନାହିଁ ବୋଲି ସେମାନଙ୍କର ଭିତରେ ଯୀଶୁଙ୍କ ବିରୋଧରେ କଥାବାର୍ତ୍ତା ଚାଲିଥିଲା। ସେତେବେଳେ ଯୀଶୁ ସେମାନଙ୍କର କଥା ଜାଣିପାରି ସେମାନଙ୍କୁ କହିଲେ, ତମେମାନେ ତୁମମାନଙ୍କ ଭିତରେ କଣ ସବୁ ଯୁକ୍ତିତର୍କ କରୁଅଛ? ତମ ପାପ ସବୁ କ୍ଷମା କରାଗଲା ବୋଲି କହିଦେବା କଣ ସହଜ କଥା? ଆଉ ବହୁ ଦିନରୁ ରୋଗରେ ଶୋଇ ରହିଥିବା ରୋଗୀକୁ ଏବେ ଉଠ ଆଉ ଚାଲ ବୋଲିକି କହିବା କଣ ସହଜ କଥା? ପୃଥିବୀରେ ପାପ କ୍ଷମା କରିବା ପାଇଁ ମନୁଷ୍ୟ ପୁତ୍ରଙ୍କର ଯେ ଅଧିକାର ଅଛି, ଏ କଥା ତମେମାନେ ଯେପରି ଜାଣିପାର ବୋଲି ସେଇ ବିରୋଧ କରୁଥିବା ଲୋକମାନଙ୍କୁ ଯୀଶୁ ଏହିସବୁ କଥା କହିଲେ। ଆଉ ଏବେ ସେ ରୋଗୀକୁ ଯୀଶୁ କହିଲେ, ମୁଁ ତୁମକୁ କହୁଛି, ଉଠ ଆଉ ତମ ଖଟ ଧର ଆଉ ତମ ଘରକୁ ଫେରିଯାଅ ବୋଲି ତାକୁ କହିଲା। ସାଙ୍ଗେ ସାଙ୍ଗେ ସେଇ ରୋଗୀ,
ପ୍ୟାରାଲାଇଜ ରୋଗୀ, ମରିବା ଉପରେ ଥିବା ରୋଗୀ ଏବେ ଉଠିଲା ଆଉ ଠିଆ ହେଲା। ଆଉ ସେ ଯେଉଁ ଖଟରେ ଲୋକମାନଙ୍କୁ ବୁହା ହେଇ ଆସିଥିଲା, ସେ ଏବେ ନିଜେ ସେଇ ଖଟକୁ ବୋହି ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ଦେଇ ତା ଘରକୁ ଫେରିଗଲା। ଆଉ ସେହି ଘଟଣା ଯେତେ ଲୋକମାନେ ଦେଖୁଥିଲେ, ସେମାନେ ବହୁତ ଘାବରା ହେଇଗଲେ, ଆଶ୍ଚର୍ଯ୍ୟ ହେଇ ଈଶ୍ୱରଙ୍କର ମହିମା କୀର୍ତ୍ତନ କରିବାକୁ ଲାଗିଲେ ଆଉ କହିବାକୁ ଲାଗିଲେ, ଏ କି ପ୍ରକାର କଥା? ଆଜି ଆମ ଜୀବନରେ ଗୋଟେ ମହା ଅଦ୍ଭୁତ ଚମତ୍କାର ଘଟଣା ଦେଖିପାରିଲୁ ବୋଲି କହିଲେ। ଏହିପରି ଯୀଶୁଙ୍କର ବିଷୟରେ ଚାରିଆଡ଼େ ଖବର ବ୍ୟାପିଗଲା ଆଉ ବହୁ ଦୂର ଦୂର ଜାଗାମାନଙ୍କରୁ ଲୋକମାନେ ଯୀଶୁଙ୍କର ପାଖକୁ ଖୋଜି ଖୋଜି ଆସିବାକୁ ଲାଗିଲେ ଆଉ ଯୀଶୁଙ୍କର ପଛେ ପଛେ ଚାଲୁଥିଲେ। ଲୋକମାନେ ଯୀଶୁଙ୍କୁ ଛାଡ଼ୁ ନଥିଲେ। ଅନେକ ଲୋକ ଯୀଶୁଙ୍କର ଠାରେ ବିଶ୍ୱାସ କରିଥିଲେ। ମାତ୍ର ଯେଉଁମାନେ ବଡ଼ ଲୋକମାନେ, ଶାସ୍ତ୍ରରୁ ପଢ଼ି ବୁଝି ଅନ୍ୟ ଲୋକମାନଙ୍କୁ ଶିଖାଉଥିବା ଲୋକମାନେ ଯୀଶୁଙ୍କର ବିରୋଧ କରୁଥିଲେ। ଯୀଶୁଙ୍କ ବିଷୟରେ ଯାହା ଯାହା ଶାସ୍ତ୍ରରେ ଲେଖାଯାଇଥିଲା, ସେମାନେ ନିଜେ ନିଜ ଆଖିରେ ଦେଖୁଥିଲେ। ହେଲେ ବି ସେମାନଙ୍କର ମନ ଜଡ଼ ହେଇଯାଇଥିଲା ଆଉ ସେମାନେ ଯୀଶୁଙ୍କର କାର୍ଯ୍ୟ ସବୁରେ ଯୁକ୍ତି କରୁଥିଲେ, ଯୀଶୁଙ୍କୁ ଈଶ୍ୱରଙ୍କର ବିରୋଧରେ କଥା କହୁଛି ବୋଲି କହୁଥିଲେ। ଯୀଶୁଙ୍କ ବିଷୟରେ ଆଉ ଆମେ ଜାଣିବା ଆମ ଅନ୍ୟ ଭିଡ଼ିଓରେ।
ଆଶା କରୁଛି ଏ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କିପରି ଲାଗୁଛି ଆମକୁ ଜଣାଇବେ। ଆଉ ଯଦି ଆମ ଭିଡ଼ିଓ ନୂଆରେ ଦେଖୁଛନ୍ତି, ତେବେ ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓ ମାନେ ଦେଖିବାକୁ, ଜାଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।